ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ବଳଭଦ୍ର ରଥ। ସଙ୍କଟରେ ଗଜରାଜ। ମାଟି ତଳୁ ହାତୀ କଙ୍କାଳ ଠାବ ପରେ ଏବେ ପୁଣି ବଢ଼ିଛି ହାତୀ ସୁରକ୍ଷା ଚିନ୍ତା। କଟକ ନରସିଂହପୁର ଜଙ୍ଗଲରେ ଜୀବନ ସହ ସଂଘର୍ଷ କରି ଗର୍ଜୁଛି ଗୁଳିବିଦ୍ଧ ହାତୀ। ତେବେ ହାତୀର ଚିକିତ୍ସା କରାଯାଉଥିବା କହିଛନ୍ତି ପିସିସିଏଫ୍। ରାତାରାତି ବଦଳିଗଲା ବୟାନ। ଭିଡିଓ ଅପଲୋଡ କରି ଭୁଲ ମାଗିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୀବ କୁମାର ପଣ୍ଡା। ତେବେ ଘଟଣାରେ ଚାପ ପଡ଼ିଲା ନା ପ୍ରକୃତରେ ସେ ମାନସିକ ରୋଗୀ, ସେ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ଅଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିଛି। ଚଳିତ ଥର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁ 3 ଘଣ୍ଟା ଦର୍ଶନ କରିପାରିବେ। ତେବେ ଶ୍ରୀଜୀଉଙ୍କୁ ଛୁଇଁବାକୁ ବାରଣ କରାଯାଇଛି। କୋରାପୁଟ ମନ୍ତ୍ରିଆମରୁ ଗୋବିନ୍ଦପାଲି ରାସ୍ତାରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ସର୍ଚ୍ଚ ଅପରେସନ ବେଳେ ଆଇଇଡି ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ବିଏସ୍ଏଫ୍ ଯବାନ। ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଛି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ପ୍ରବଳ ଗରମରେ ଆଉଟୁପାଉଟୁ ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ସହ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ତୁଳନାରେ ଅସହ୍ୟ ତାତିରେ ଆଉଟୁପାଉଟୁ ହେଉଛି ପଶ୍ଚିମ ଓଡ଼ିଶା। ଗତକାଲି ନୂଆପଡ଼ାରେ ତାପମାତ୍ରା ସର୍ବାଧିକ 44 ଡିଗ୍ରୀ ଛୁଇଁଥିବା ବେଳେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ପ୍ରତିରକ୍ଷା ମନ୍ତ୍ରଣାଳୟ ସିଡିଏସ୍ ନିଯୁକ୍ତି ସମ୍ବନ୍ଧୀୟ ନିୟମରେ ବଡ଼ ଧରଣର ସଂଶୋଧନ ଆଣିଛି। ଏଣିକି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ନିଯୁକ୍ତି ପାଇଁ ଲେଫ୍ଟନାଣ୍ଟ ଜେନେରାଲଙ୍କ ସମକକ୍ଷ ବା ସେହି ରାଙ୍କର ଅଧିକାରୀ ହୋଇଥିବା ଆବଶ୍ୟକ। ଏଣିକି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ନିଯୁକ୍ତି ପାଇଁ ଲେଫ୍ଟନାଣ୍ଟ ଜେନେରାଲଙ୍କ ସମକକ୍ଷ ବା ସେହି ରାଙ୍କର ଅଧିକାରୀ ହୋଇଥିବା ନିହାତି ଆବଶ୍ୟକ। ସିଡିଏସ୍ ନିଯୁକ୍ତି ସମୟରେ ବୟସ 62 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ବୋଲି ସଂଶୋଧନ ନିୟମରେ ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀର କୁପୱାରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କ ସମେତ 2 ଜଣ ଲସ୍କର ଏ ତୋଇବା ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଲୁଚି ପଳାଇ ଯାଇଥିବା ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ମାମଲାରେ ନୁପୁର ଶର୍ମାଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ନିଲମ୍ବିତ ନୁପୁରଙ୍କର ଏବଂ ତାଙ୍କ ପରିବାରର ସୁରକ୍ଷା ବଢ଼ାଇ ଦେଇଛି। ମେ 28 ତାରିଖରେ ନୁପୁରଙ୍କୁ ମାରିବା ପାଇଁ ହତ୍ୟା ଧମକ ମିଳିବା ନେଇ ସାଇବର ଥାନାରେ ମାମଲା ରୁଜୁ ହୋଇଥିଲା। ବ୍ରିଟେନ ପାର୍ଲାମେଣ୍ଟରେ ନୋ ଟ୍ରଷ୍ଟ ଭୋଟ ଜିତିଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପାର୍ଟିଗେଟ୍ ସ୍କାମ୍ ଯୋଗୁଁ ବୋରିସ୍ ଜନସନଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଇସ୍ତଫା ଦାବି ଜୋର ଧରିବା ପରେ ପାର୍ଲାମେଣ୍ଟରେ ବୋରିସ୍ ଜନସନଙ୍କ ବିରୋଧରେ ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ଆଜିଠାରୁ ବାରବାଟୀ ଟି-20 ମ୍ୟାଚ୍ର ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ପାଇଁ ଗତକାଲି ଟିକେଟ୍ କିଣିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଓସିଏ କନଫରେନ୍ସ ହଲ୍ କାଉଣ୍ଟରରେ 8000 ଟିକେଟ୍ ବିକ୍ରି ହୋଇଛି। 9 ଏବଂ 10 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ 16,154ଟି ଟିକେଟ୍ ବିକ୍ରି ହେବ ବୋଲି ସୂଚନା ରହିଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ଟି-20 ମ୍ୟାଚ୍ ନେଇ ହାଇକୋର୍ଟ ଶୁଣାଇଲେ ରାୟ। କଟକ ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ସମ୍ପର୍କିତ ମାମଲା ଖାରଜ ହୋଇଛି। ଭର୍ଚୁଆଲରେ ଉପସ୍ଥିତ ରହି ଶୃଙ୍ଖଳିତ ଏବଂ ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ ତଥ୍ୟ ଉପସ୍ଥାପନ କରିଛନ୍ତି ଆଡଭୋକେଟ୍ ଜେନେରାଲ। ଧମକପୂର୍ଣ୍ଣ ଚିଠି ପ୍ରସଙ୍ଗରେ ମୁହଁ ଖୋଲିଲେ ସଲମାନ ଖାନ। ପୋଲିସକୁ କହିଲେ, ମୋତେ କୌଣସି ପ୍ରକାର ଧମକପୂର୍ଣ୍ଣ କଲ୍ ଆସିନାହିଁ। ଅତୀତରେ ମଧ୍ୟ କାହା ସହ ତାଙ୍କର କିଛି ବି ତିକ୍ତତା ନାହିଁ ବୋଲି ପୋଲିସକୁ ପ୍ରତିକ୍ରିୟା ଦେଇ ସଲମାନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ଧାକଡ଼ ଫ୍ଲପ୍ ହେବା ପରେ ସୋସିଆଲ ମିଡିଆରେ କଙ୍ଗନାଙ୍କୁ ଜବରଦସ୍ତ ଟ୍ରୋଲ। ପ୍ରତି ଉତ୍ତରରେ କଙ୍ଗନା କହିଛନ୍ତି, ଏଯାଏଁ ସରିନି 2022। 2019ରେ ମୁଁ 160 କୋଟି ଟଙ୍କାରେ ନିର୍ମିତ ଫିଲ୍ମ ମଣିକର୍ଣ୍ଣିକା ଦର୍ଶକଙ୍କୁ ଭେଟି ଦେଇଥିଲି। ଏବେ ବି ମୋର ବହୁତ ଆଶା ଅଛି ବୋଲି ସେ କହିଛନ୍ତି। ବିବାହ କରିବେ ସାଉଥ୍ ଇଣ୍ଡିଆନ୍ ସିନେମାର ଲିଡିଂ ଲେଡି ନୟନତାରା। ଫିଲ୍ମ ନିର୍ଦ୍ଦେଶକ ବିଘ୍ନେଶ ଶିଭନଙ୍କୁ ଜୁନ୍ 9 ତାରିଖ ଗୁରୁବାର ଦିନ ମହାବଳୀପୁରମରେ ବିବାହ କରିବାକୁ ଯାଉଛନ୍ତି ନୟନତାରା। ତେବେ କେବଳ ନିକଟତର ବନ୍ଧୁମାନଙ୍କୁ ହିଁ ଏହି ବିବାହ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।